ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ସର୍ପବିଷ ନିବାରକ ସ୍ମରଣେ ଦୁଷ୍କୃତଂ ହରି ଶ୍ରୀ ଶ୍ୟାମ ସୁନ୍ଦରାୟ ନମଃ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୁଗଳିତଂ ଫଳସୁଖମୁଖାଦं ସଂଯୁକ୍ତଂ ପିବତଂ ଭାଗବତ ରସମାଳୟ ମୁହୁରହୋ ରସିକ ଭୁବି ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ, ମୋତେ ଉଦ୍ଧାର ବାସୁଦେବ। ନମୋ ଭଗବତେ ବାସୁଦେବାୟ। ଏକାଦଶ ସ୍କନ୍ଦ ଚତୁର୍ଦଶ ଅଧ୍ୟାୟ। ବଢ଼ଇ ଯେବେ ସତ୍ୱଗୁଣ ତହୁଁ ଉଦୟ ହୁଏ ଜ୍ଞାନ। ଏ କଥା ହଂସ ଇତିହାସେ ବର୍ଣ୍ଣିତ ଅଧ୍ୟାୟ ଚତୁର୍ଦଶେ। ଶ୍ରୀ ଭଗବାନ ଉବାଚ। କହନ୍ତି ପ୍ରଭୁ ଦାମୋଦର ଶୁଣ ଉଦ୍ଧବ ଜ୍ଞାନ ସାର। ମୁଁ ଯେ ବୋଇଲି ମୋତେ ଭଜ ସଂସାରେ ସର୍ବକର୍ମ ତେଜ। ତାର ପ୍ରସ୍ତାବ ଏବେ ଶୁଣ ଯେଣେ ଜିଣିବୁ ତିନି ଗୁଣ, ତମ ସାତ୍ତ୍ୱିକ ରଜ ଗୁଣ ଏ ଭାବେ ପ୍ରକୃତି ପ୍ରମାଣ। ଈଶ୍ୱର ନିତ୍ୟ ନିରଞ୍ଜନ ନିର୍ଗୁଣ ସତ୍ୟ ସନାତନ, ଏଣେ ତାହାର ନାହିଁ ଭେଦ ଶୁଣ କହିବା ତତ୍ତ୍ୱବୋଧ। ଭକତି ଲକ୍ଷଣ ଶୟଳେ ସାଧିବ ଯେଉଁ ଗୁଣ ବଳେ, ସତ୍ୱକୁ କରି ତୀକ୍ଷ୍ଣ ବାଣ ଜିଣିବ ରଜ ତମ ଗୁଣ। ନିର୍ମଳ ଚିତ୍ତ ହୃଦେ ଧରି ଯେବେ ସୁଜନେ ସେବା କରି, ଏ ଭାବେ ଜିଣି ସତ୍ୱ ଗୁଣ କ୍ରମେ ନାଶିବ ତିନି ଗୁଣ। ତେବେ ଅଧର୍ମ କ୍ଷୟ ଯାଇ ସାତ୍ତ୍ୱିକ ଧର୍ମ ପ୍ରକାଶଇ। ଜନ୍ମ ଉଦୟ କାଳ କର୍ମ ଆଗମ ଶାସ୍ତ୍ର ପ୍ରଜାଜନ, ନିଶ୍ଚଳ ଧ୍ୟାନ ମନ୍ତ୍ର ଦେଶ ସଂସ୍କାର ଘେନି ଏ ଯେ ଦଶ। ଏ ଆଦି ଯେତେ ବସ୍ତୁ ଜାତ ଜାଣତୁ ତ୍ରିଗୁଣେ ଜଡ଼ିତ, ସାତ୍ତ୍ୱିକ ଭାବେ ତାହା ସାଧି ସାଧୁ ପଣ୍ଡିତ ଶୁଦ୍ଧ ବୁଦ୍ଧି। ରଜ ତାମସ ଗୁଣ ଦୁଇ ଗୁରୁ ବଚନେ ଦୂରେ ଥୋଇ, ତେବେ ସାତ୍ତ୍ୱିକମୟ ଜ୍ଞାନ ନିକଟେ ହୋଏ ଉତ୍ପନ୍ନ। କେବଳ ପରମାର୍ଥ ଶାସ୍ତ୍ର ଅଭ୍ୟାସ କରୁଥିବ ନିତ୍ୟ, ତର୍କ ପାଷଣ୍ଡ ଶାସ୍ତ୍ର ଯେତେ ଅଭ୍ୟାସ ନ କରିବ ଚିତ୍ତେ। ସୁଗନ୍ଧ ସୁଶୀତଳ ବାରି ସୁଦୂରେ ସ୍ନାନ ପରିହରି, ସାତ୍ତ୍ୱିକମୟ ତୀର୍ଥ ଜଳେ।
ସ୍ନାନ କରିବ ସାଧୁ ମେଳେ ନିରତେ ଥାଇ ଶୁଦ୍ଧ ଚିତ୍ତେ। ତମ ରାଜସ ଜନ ଯେତେ ତାହାଙ୍କୁ ନ କରିବ ସଙ୍ଗ। ସମୁଦ୍ରେ ଯେସନେ କର।